ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଘରେ ହୋଲି। ଯୁବ ଏବଂ ଛାତ୍ର ବିଜେଡିର ସଦସ୍ୟମାନେ ଏକାଠି ହୋଇ ହୋଲି ପାଳିଛନ୍ତି। କରୋନା ପରେ ଏଥର ହୋଲି ପାଳନ ହେଉଥିବାରୁ ସମସ୍ତେ ବେଶ୍ ଉତ୍ସାହିତ।
ବର୍ତ୍ତମାନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ବାସଭବନରେ ଅଛୁ। ଏଠି ବର୍ତ୍ତମାନ ଯଦି ଦେଖିବେ, ହୋଲି ସେଲିବ୍ରେସନ ଚାଲିଛି। ଆଉ ମାହୋଲ କେମିତି ରହିଛି ଆପଣ ଟିକେ ଦେଖନ୍ତୁ। ପୁରାପୁରି ସମସ୍ତେ ମସଗୁଲ ରହିଛନ୍ତି ହୋଲି ସେଲିବ୍ରେସନରେ। ସେ ଯୁବ ନେତାମାନେ ସବୁ ଏଠି ଉପସ୍ଥିତି ଅଛନ୍ତି। କେମିତି ହୋଲି ସେଲିବ୍ରେସନ?
ଆମେ ମାନେ ବହୁତ ଖୁସିରେ ଏଠି ଦେଖନ୍ତୁ, ଯୁବ ଛାତ୍ର ସବୁ ମିଶିକି, ବିଜୁ ଯୁବ ଛାତ୍ର ମିଶି ସେଲିବ୍ରେଟ କରୁଛୁ। ଆମ ସହିତ ଅଛନ୍ତି ଆମର ବଡ ଭାଇ, ଆମର ଧର୍ମଶାଳାର ଏମଏଲଏ, ଯୁବ ଆଫେୟାରର ସାଧାରଣ ସମ୍ପାଦକ ଜିତୁ ଭାଇ। ତ ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଆଜି ଗୋଟେ ଦିନ ସେଲିବ୍ରେଟ କରୁଛୁ। ସବୁବେଳେ ସେବା ରୁହେ, ଆଜି ଗୋଟେ ଦିନ ଟିକେ ସେଲିବ୍ରେଟ ଆମେ ମଜାମସ୍ତି କରୁଛୁ।
ଆଜି ଯୋଉ ଆନନ୍ଦ ଉଲ୍ଲାସ ଏବଂ ରଙ୍ଗର ପର୍ବ ପବିତ୍ର ହୋଲି ଅବସରରେ ଆଜି ଆମ ବିଜୁ ଯୁବ ଛାତ୍ର ଜନତା ଦଳର ଯିଏ ଦାୟିତ୍ୱରେ ଅଛନ୍ତି ପ୍ରଣବ ବଳବନ୍ତରାୟ, ତାଙ୍କ କ୍ୱାର୍ଟରରେ ଆଜି ଗୋଟେ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଏଠି ଶହ ଶହ ଯୁବକ ଛାତ୍ର ଆସୁଛନ୍ତି, ହୋଲି ସେଲିବ୍ରେଟ କରୁଛନ୍ତି, ବଢିଆ ଖାଇବା ହେଇଛି, ଡିଜେ ବାଜୁଛି ଏବଂ ଗୋଟେ ବନ୍ଧୁଚାରା ଓ ଭାଇଚାରା ଏବଂ ବନ୍ଧୁତ୍ୱର ଯୋଉ ପର୍ବ ଏଠି ଜୋରସୋରରେ ସେଲିବ୍ରେସନ ଚାଲିଛି।
ଦିନ ପରେ କୋଭିଡର ମହାମାରୀ କୋଭିଡ ପରେ ଆଜି ପୁଣି ଥରେ ହୋଲି ସେଲିବ୍ରେସନ ହେଉଛି। ଯୋଉ ବନ୍ଧୁତ୍ୱ ଭାଇଚାରାକୁ ଆରମ୍ଭ କରାଯାଇଛି ହୋଲି ପର୍ବ, ସେ ପର୍ବ ବହୁତ ଧୁମଧାମରେ ଚାଲିଛି। ଏଠି ସମସ୍ତେ ଆସି ଯୋଗ ଦଉଛନ୍ତି, ଯୁବ ଜନତା ଦଳ, ଛାତ୍ର ଜନତା ଦଳ ସମସ୍ତେ ଯୋଗ ଦଉଛନ୍ତି ଆଉ ବହୁତ ଉତ୍ସାହ ଅଛି ଆଉ ସେଲିବ୍ରେଟ କରି ବହୁତ ଖୁସି ଲାଗୁଛି।
ଓକେ, ନିଶନ୍ତି ବିଧାୟକ ଅଛନ୍ତି ପ୍ରଣବ ବଳବନ୍ତରାୟ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବି। ଏଥର ଟିକେ ମାହୋଲ ମିଳିଛି, ସମସ୍ତେ ପୁଣି ଥରେ ଏକଜୁଟ ହେଇଛନ୍ତି ଆଉ ହୋଲିକୁ ସେଲିବ୍ରେସନ କରୁଛନ୍ତି।
ନିଶ୍ଚିତ ଭାବେ ପ୍ରଥମେ ସମସ୍ତଙ୍କୁ ହାପି ହୋଲି, ହୋଲିର ଶୁଭକାମନା କରୁଛି। ଓଡ଼ିଶାର ଗଣପର୍ବ ହେଉଛି ହୋଲି, ଗୋଟେ ଭଲ ପାଇବାର ପର୍ବ ହେଉଛି ହୋଲି। 2 ବର୍ଷ କରୋନା ପାଇଁ ବନ୍ଦ ଥିଲା ଏବଂ ସମସ୍ତେ ଟିକେ ସେଲିବ୍ରେସନ କରିନଥିଲେ ଏବଂ ବହୁତ ବର୍ଷ ପରେ, 2 ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ସମସ୍ତେ ଯେଉଁମାନେ ଅଛନ୍ତି ଫ୍ୟାମିଲି ମେମ୍ବର ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ସମସ୍ତେ ହୋଲି ପାଳନ କରୁଛେ ଏବଂ ଖୁବ୍ ଆନନ୍ଦ ନେଉଛନ୍ତି।
ଓକେ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଆଗକୁ ମଧ୍ୟ ଇଲେକ୍ସନ ଇୟର ରହୁଛି, ତେଣୁ ଏଥର ଟିକେ ରଙ୍ଗରେ ରାଜନୀତି ଆହୁରି ଟିକେ ଗାଢା କରିଦେଇଛି।
ହୋଲି ପ୍ରତ୍ୟେକ ବର୍ଷ ଆସେ ଏବଂ ହୋଲି ଆମେ ପ୍ରତ୍ୟେକ ବର୍ଷ ପାଳୁ। ନିର୍ବାଚନ ସାଙ୍ଗରେ ହୋଲିର କିଛି ସମ୍ପର୍କ ନାହିଁ, କିନ୍ତୁ ଇଏ ଗୋଟେ ପବିତ୍ର ଦିନ ଏବଂ ରଙ୍ଗର ଦିନ, ସମସ୍ତଙ୍କ ସାଙ୍ଗରେ ଗୋଟେ ଭାଇଚାରା, ପ୍ରେମ, ଭଲ ପାଇବାରେ ଆଜିର ଏ ହୋଲି କଟଉଛୁ।
ଧନ୍ୟବାଦ। ଆପଣ ଦେଖୁଥିଲେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଘରେ ଏଠି ହୋଲି ପାଳନ ଚାଲିଛି। ସମସ୍ତେ ପୁରାପୁରି ମସଗୁଲ ରହିଛନ୍ତି ହୋଲି ପାଳନରେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ।